ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆମର ଏଇ ଚ୍ୟାନେଲ୍ ଚନ୍ଦନ ଆଣ୍ଡ ଜ୍ୟୋତି ସମ୍ବଲପୁରୀ ବ୍ଲଗ୍‌କେ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ବି ଭଲରେ ଥିବେ। ଆଉ ଆଜି ହଉଛି ରାଖୀ ପୂର୍ଣ୍ଣିମା। କାଁ କର୍ମା କହୁନ୍, ଆମେ ତ ରାଖୀ ପୂର୍ଣ୍ଣିମା ନି ମାନବାର୍। ମୋର୍ କାକି ଶାଶୁ ଯେନ୍ ଖରାପ ହେଇଯାଇଛନ୍, ଆଜି ତାକର୍ 9 ଦିନ ହଉଛେ, ତ ନି ହୁଏ, 12 ଦିନ ତକ୍ ନି ଚଲେ ଆମକେ। ଆମର୍ ଜ୍ୟୋତିକେ ଟିକେ ଦେଖୁନ୍, ଇଟା କେନ୍ତା ଟେନସନ୍ ଥି ଫିକା ଉଡ଼ା ଚାଲିଛେ ଯେ ର ଦେଖେଇ ଦଉଛେ। ଚାଲିଛେ ତାର୍। ସେ କହୁଛେ ଯେ ମୁଇଁ ରାଖୀ ତ ନି ବାନ୍ଧେ, କିଛି ନି କରେ। ଇଟା ଦେଖୁନ୍, ଦେଖ, ସବୁ ଫିକୁଛେ ଇଟା। ଆମର୍ ନିନି ଇଟା ନା ବେଟା। ଦେଖିଦେ ଟିକେ ଇଆଡ଼େ। ଦେଖିଦେ ଟିକେ। ଇଆଡ଼େ ଟିକେ, ଟିକେ ବାକି ଦେ। ଦେଖ ନା। ଇଆଡ଼େ ଟିକେ ଦେଖିଦେ, ଇଆଡ଼େ ଟିକେ ଦେଖିଦେ। ଇଆଡ଼େ ନୂଆ ଡ୍ରେସ୍ ପିନ୍ଧବୁ କେଁ? ବାହାର କରିଦେମି। ଦେଖ ନା ଇଆଡ଼େ ଟିକେ। ହେଁ? ଦେଖ, ମାଗୋ, ମୋର୍ ମୁହଁ ବୁଲେ। ଦେଖ ଗାଇସ୍ ମାନେ ଦେଖ, ମୋର୍ ନିନିକେ ଟିକେ ଦେଖ, କେନ୍ତା ହଉଛେ ଯେ ମୋର୍ ବେଟି। ରାଖୀ ନି ବାନ୍ଧି ଯେ ନା ବେଟା। ହେଁ? ଆ ଦେଖ, ଆମର୍ ନିନିକେ ଦେଖ, ଫିକା ବଛା ଚାଲିଛେ। ସେ ପରେ କହୁଥିଲା, ଇଆଡ଼େ ବୁଢ଼ୀ ଆଜ୍ ମରବାର ଥିଲା ବୋଲଛେ ନା ବେଟା। କହିଦେ ଟିକେ, ମୁଇଁ ରାଖୀ ନି ବାନ୍ଧେ ନା ଇ ବର୍ଷ ବୋଲ, କହିଦେ, କହିଦେ। ଏ ଚୁଟକି, ଚୁଟକି ମାନେ ଚୁଟକି ଇଟା। କିଏ ପରେ ତାର୍ ପରେ କଥା ନି ହନ୍ ପରେ, ସେ ଲାଗି ତାର୍ ଟେନସନ୍ ହେଇଯାଉଛେ। ସମସ୍ତେ ବାନ୍ଧୁଛନ୍, ସମସ୍ତେ ନୂଆ ଡ୍ରେସ୍ ପିନ୍ଧୁଛନ୍। ତାକେ ବି କହୁଛେ ନୂଆ ଡ୍ରେସ୍ ଲଗେଇ ପକା, ନି ବାନ୍ଧଲେ ନି ପଛେ ବାନ୍ଧବୁ ବୋଲିକିରି, ବାକି ସେ ନାଇଁ ବୋଲୁଛେ। ନି ତ ବାନ୍ଧେ ଆଉ କାଏଁ ମୁଇଁ ପିନ୍ଧମି ବୋଲୁଛେ ଆଉ ଲଢୁଛେ। ଠିକ୍ ଅଛେ, ଦେଖମା କିଛି ତ ହେନ୍ତା ରେସିପି ଆଜି ହେଇଥିତା ଆଜି ବହୁତ ସାରା। ମୁଇଁ ବି ଭାବିଥିନି ରାଖୀ ପୂର୍ଣ୍ଣିମା ଦିନ ବହୁତ ଭଲ୍ ଭିଡ଼ିଓଟେ ଛାଡ଼ମି ବୋଲି, କାଏଁ କର୍ମା କହୁନ୍। ସେ କାକିଟା ଖରାପ ହେଇଯାଇଛନ୍ ତ ନି ଚଲେ ଆମକେ ପୂଜା ପାଠ। ଆମର୍ ଦେବୀ ଦେବତା ଥି ନି ଲଗାଲେ ବି ଆମେ ବି ରାଖୀ ନି ବାନ୍ଧୁଁ, ସେଥିର୍ ଲାଗି ଏକା ମୁଇଁ ଛାଡ଼ି ନି ପାରବାର୍, କାଏଁ କର୍ମା କହୁନ୍। ଠିକ୍ ଅଛେ, ଦେଖମା ଚାଲୁନ୍ କାଣା କାଣା କପଡ଼ା ଲତା ବହୁତ୍ ସଫା କରି କରି ଇହାଦେ ଯାକର୍ ମୁଇଁ ଏଟା କାମ୍ କବାର୍ ସାରିକିରି ମୁଇଁ ଆଇଛେଁ। ଚାଲୁନ୍ ଟିଫିନ୍ ପତର୍ ଖାଏମା। ଟିଫିନ୍ ଆଜି ଘିନି ଆନିଛନ୍, ପୁରୀ ଆଉ ତରକାରୀ ଘିନି ଆନିଛନ୍ କାଁ ହେଲା। ଚାଲୁନ୍ ଖାଏମା ଆଉ ଆପଣମାନଙ୍କର ସାଙ୍ଗେ ଫିର୍ ପଛେ ମୁଇଁ କଥା ହଉଛେଁ। ତାପରେ ଏଇଟା ଦେଖୁନ୍, ଭୁର୍ତେଇ ଭୁର୍ତା ଦେଖିଲି ନି କାନ୍ଦ ବୋଲିକିରି ଗୁର୍ଦୁଟେ ସେ ବହୁତଟେ କାନ୍ଦୁଥିଲା। ତ ଆସିକିରି ଫେର୍ ଇନ ଏଇଟା ମୁଡ଼୍ ଗାଞ୍ଜିକିରି ମୁହଁ ପିଲା ତାର୍ ଚାଲିଛେ। ତାର୍ ବାପା ଏଇଟା ମୁଇଁ ଦୁଇ ଜଣ ଡାକୁଛୁଁ, ସେ ବିଲକୁଲ ବି ନାଇଁ ବୋଲୁଛେ। ମୁଇଁ ରାଖୀ ବାନ୍ଧମି ଏକା ବୋଲୁଛେ ଆର୍ ଲଢୁଛେ। ଏଇଟା ଦେଖୁନ୍, ନୂଆ ଡ୍ରେସ୍ ଲଗେଇ ଦିଅ ବେଲେ ବି ନାଇଁ ବୋଲୁଛେ, ଖାଲି ଲଢୁଛେ ନ କାନ୍ଦୁଛେ ନ ଏନି ଟାଇମ୍। ଯେତେ କାନ୍ଦଲା ଯେ ସେ ଦିନେ ନି କହୁନ, ଭାତ ବି ନି ଖେଇ ବେଲା କି ଆର୍ ଖାଲି କାନ୍ଦୁଥାଏ ନ ରାଖୀ ବାନ୍ଧମି ବୋଲିକିରି। ତାପରେ ଏଇଟା ଦେଖୁନ୍ କେନ୍ତା
ଆମର୍ ନିନି ଏଇଟା କାନ୍ଦୁଛେ, ଦେଖ, ଦେଖ ଗାଇସ୍ ମାନେ ଦେଖ, ସେ ବହୁତ କାନ୍ଦୁଛେ। କାଁ କର୍ମା କହୁନ୍, ହେନ୍ତା ତ ଅସୁବିଧା ହେଇଯାଇଛେ। ଦେଖମା ଫେର୍ ନୂଆଖାଇକେ କାଣା ହେବା ଯେ, ନୂଆଖାଇକେ ଯାକର ଆମର୍ ନିନି ବାନ୍ଧବା। ନି କାନ୍ଦ ବେଟା, ନି କାନ୍ଦ। ଦେଖ, ଦେଖ କେନ୍ତା କାନ୍ଦୁଛେ, ଦେଖ ଆମର୍ ନିନି କେନ୍ତା କାନ୍ଦୁଛେ, ଦେଖ ରେ, ଦେଖ ରେ ମୋର୍ ବେଟିକେ, ଦେଖ ରେ ମୋର୍ ବେଟିକେ। ନି କାନ୍ଦ, ନି କାନ୍ଦ। ସେ ତାର୍ କନା ବୁବା ବହୁତ ହେଇଗଲାନ, ସେ ବହୁତ କାନ୍ଦୁଛେ ଏଇଟା। କାଁ କର୍ମା କହୁନ୍, ଆଜି ତ ହେନ୍ତା ଦିନ ଏ, ବାହାରେ ଭଲ୍ ଲାଗୁଛେ। କପଡ଼ା ଲତା ଯେ ଦେଖେଇଦେମି ରୁହ।
ତାପରେ ଏଇଟା ଆମର୍ ବାବୁ ବି ବୁଝଉଛେ, ନି କାନ୍ଦ ରେ, କେତେ କାନ୍ଦୁଛୁ, ରାଖୀ ନୂଆଖାଇକେ ବାନ୍ଧବୁ ବୋଲିକି ତାକେ ବହୁତଟେ ବୁଝାଲା, ବାକି ସେ ବିଲକୁଲ ବି ନି ବୁଝୁଥେ। ଏଇଟା ପାଇ କରମି ବୋଲୁଥିଲା ଯେ ବି ନାଇଁ ବୋଲୁଥିଲା, ବୁଲେଇ ଆନମି ବୋଲିକିରି। ସେ ଯାହା କହେଲେ ବି ନାଇଁ ବୁଝୁଥେଇ, ଖାଲି ରାଖୀ ଏକା ବାନ୍ଧମି ନା ବୋଲୁଥିଲା। ତାପରେ ଏଇଟା ଉପରକେ ମୁଇଁ ପଲେଇ ଆସିଥିଲି, ଭଲ୍ ଖରା ଦଉଥିଲା, ତ କପଡ଼ା ଲତା ମୁଇଁ ବହୁତଟେ କାଚିଥିନି। ଏଇଟା ଦେଖୁନ୍, ମୋର୍ ସବୁ ଶାଢ଼ୀ ମାନେ ଗୋଡରେଜରଟା ବାହାର କରିକରି ଦିନର୍ ଚାର୍ ଖଣ୍ଡ ପାଞ୍ଚ ଖଣ୍ଡ ଲେଖା ହେନ୍ତା କାଚିକରି ମୁଇଁ ସବୁକେ ଶୁଖଉଛେଁ। ତାପରେ ଏଇଟା ଆମର୍ ବାବୁ ଦେଖ ସାଇକେଲ ଧୋଉଛେ, ସାଇକେଲ ଧୋଉଛେ। ଦେଖ, ଆମର୍ ବାଟେ ବନ୍ଦ କରିଦେଲାନ। ଯେତେ ମନା କଲେ ବି ନି ମାନବାର୍। ସାଇକେଲଟା ଇଆଡ଼େ ଆନ୍ ଧୁଇବୁ ବେଲେ ନି ବୁଝବାର୍, ସେ ହେନ ଏକା ପାଇପ୍‌କେ ଲଗେଇ ଦେଇଛେ ଆଉ ଜ୍ୟୋତି ଏଇଟା ହାଏ କରୁଛେ। ହେଟା ଟିକେ ବୁଝିଥିଲାନ, ଫେର୍ କାନ୍ଦଲା ରାତି ଭାତ୍ ଖାଇଲା ବେଲେ। ତାପରେ ଏଇଟା ନେକ୍ସଟ ଡେ ଦେଖୁନ୍, ଏଟା ସକାଲ ସକାଲ ମୁଇଁ ତରକାରୀ ବନେଇ ଦେଇଥିନି। ଏଇଟା ଦେଖୁଥୁନ୍, ଆମର୍ ମହାରାଜ ସାଙ୍ଗେ ଟିକେ, ଆମର୍ ଆଜ୍ଞା ସାଙ୍ଗେ, ସରି, ମହାରାଜ ବୋଲିଦେନି, ଆମର୍ ଆଜ୍ଞା ସାଙ୍ଗେ ଟିକେ କଥା ହେଇ ପକାବି। ଦେଖୁଥୁନ୍, ଇହାଦେକା ତାକର୍ କଥା ଟିକେ ଶୁନମା। ଏଟା ମୁଇଁ ତରକାରୀ ରାନ୍ଧୁଛେଁ, ତରକାରୀ ଆଲୁ ଚନା ତରକାରୀ, ସେ ମଟର ଚନା ନିଆ ଧୂପଟା, ସେଟା ଆଉ ତରକାରୀ ହେବା ଆଜିକା ତରକାରୀ। ତ ଦେଖୁନ୍, ଏଇଟା ଆମର୍ ଆଜ୍ଞା ବଜାର ଯିବାର୍ ଲାଗି ବାହାରଲେନ, ତ ମୋର୍ ସାଙ୍ଗେ କାଣା କଥା ହଉଥିଲେ ଦୁଇ ଜଣ, କାଣା କାଣା ଲାଗୁଥିନୁ ଭୁଲି ଗଲିନ। ବହୁତ ଦିନର୍ ଭିଡ଼ିଓ ରହେବା, ସୋମବାର ଦିନର୍ ଭିଡ଼ିଓ। ତ ଆଜି ଏତେ ଦିନ ହେଇଗଲାନ, ତ ମୁଇଁ ବିଲକୁଲ ବି ମୋର୍ ସୁର୍ ନି ହେବାର୍ ସେ ଭିଡ଼ିଓଟା ମୋର୍। ତ ଏଇଟା ଚାଲିଛେ ଆମର୍ ଦୁଇ ଜଣଙ୍କର।
କଥାବାର୍ତ୍ତା। ତାପରେ ଆମର ଆଜ୍ଞା ଟୁଣୁ ଟିକେ କଥା ଟିକେ ଶୁନବେ ଆଜକା। କେବେ ତ କ୍ୟାମେରା ସାମ୍ନା କଥା ନି ହନ୍ତାଲି, ଆଜି ଶୁନି ପକଉନ୍ ଟିକେ। ସେ ହାଏ କରିକିରି ଏଇଟା ଆମେ ଲିଷ୍ଟ କରୁଥିନୁ ଦୁଇ ଜଣ। ଏଇଟା ଆମର ବଜାର ଯିବାର ଲିଷ୍ଟ ଏଇଟା ଚାଲିଥିଲା। ଇଆଡ଼େ ମୋର୍ ତରକାରୀ ବସା ବି ଚାଲିଥିଲା, ଇଆଡ଼େ କଥାବାର୍ତ୍ତା ବି ଆମର ଚାଲିଥିଲା ଦୁଇ ଜଣ। ଛୁଆମାନେ ତ କେହି ନି ଥାଇ, ଆମେ ଦୁଇ ଜଣ ନ ଖାଲି ଏଇଟା ଥିନୁ। ତ ମୁଇଁ ତାଙ୍କେ କହୁଥିନି, ଫେର୍ କାଣା ଭୁଲିଗଲେ ଦୁକାନ ସାମାନ, ମୁଇଁ ଏଇଟା ଲେଖି ଦଉଥିନି ସବୁ। ସେମାନେ ବହୁତ ଜଲ୍ଦି ଜିନିଷ୍ ପତ୍ର ଭୁଲି ଯାଏସନ୍। ସେମାନକେ ଜାଣା ଅନେଇ କରାବ ବୋଲେ କିନି ବିଲକୁଲ ବି ସୋର୍ ନି କରନ୍। ସେଥିର୍ ଲାଗି ଏକା ମୁଇଁ ଲିଖିକରି ଦେସି ସବୁବେଲେ। ଗାଁକେ ଯିବାର୍ ପଡ଼୍ସି, ଯଦି ଯେନ୍ଟା ନି ଥିବା ବେଲେ କିନି ଫେର୍ ଗାଁକେ ଯିବାର୍ ପଡ଼୍ସି, ସେଥିର୍ ଲାଗି ମୁଇଁ ଲେଖିଦେସି। ଏଇଟା ଦେଖୁଛନ୍, କେତେ ସଜ ବଜ ହେଇକରି ଯିବେ ଯେ କିଏ ଜାନ। ଘାଏ ଘାଏ ବି ତାକର୍ କବାର୍ ନି ବାହା ସରେ। ସେଥିର୍ ଲାଗି।
ଆରୁ ହଁ, କଲେ କାଣା? ବଜାରରେ ଯୋଉ ସୁଟିଂ କରି କାଇଁ?
ହେନ କରେ।
ଶୁଣ, ତମେ କାଇଁ ଯୋ ସୁଟିଂ କରି, ମୋବାଇଲ ନିଅ, ସୁଟିଂ କରି ଆମେ।
ବଜାର ଯିବି। ହେନ କରି।
ଏ ମୋବାଇଲ ନି ହୁଏ ଓ।
କାଇଁ ନି ହେଲା? ମୁଇଁ ନି ହେଲେ ଆର ପାଲି ମୋବାଇଲ ଲାଗେ ହେଲା।
ନି ହୁଏ ଓ।
ହେଲା ତ?
କ୍ଲିୟର ନି ଆସେ।
ପୁରା ପୁରି କ୍ଲିୟର।
ସବୁ ସୁଟିଂ କରି ଆମ ତମର ଗାଁଟା। ହଁ, ଠିକ ଅଛି, ବାଏ ବାଏ କରିଦିଅ।
ବାଏ।
ହେନ୍ତା ବାଏ ବାଏ ନି, ପୁରା ଏନ୍ତା ଏନ୍ତା।
ଏ ମୋବାଇଲ
ମୁଇଁ ତାଙ୍କେ କହୁଥିଲି, ମୋବାଇଲଟା ନିଅ, ମୋର୍ ମୋବାଇଲରେ ସୁଟିଂ କରି ଆନ ବୋଲିକି, ତ ସେ ନାଇଁ ବୋଇଲେ। ଆଉ ସତେ ବି ସେଟା ଭିଡ଼ିଓ କରବାର୍ ଲାଗି ଭୁଲିଗଲେ। ମୁଇଁ ଜାଣିଥିଲି ଏମାନେ ସବୁ କଥାକେ ଭୁଲି ଯାଏସନ୍। ତାପରେ ଦେଖୁନ୍, ଏଇଟା ବଜାରନୁ ପଲେଇ ଆସିଲୁନ। ତାଙ୍କେ ଆସୁନ୍ ସାର୍ ମୁଇଁ ପଚରାଲି, ବଜାରର ଭିଡ଼ିଓ କଲ କାଁ ବୋଲିକି, ତ ମୁଇଁ ଭୁଲିଗଲି ରେ ବୋଇଲେ। ଏନ୍ତା କରସନ୍ ଏମାନେ ସବୁ କଥା, ଜାଣା ଗୋଟେ ଅନେଇ କରାବେ ବେଲେ ବି ପାସରି ଯାଏସନ୍। ତାପରେ ଏଇଟା ଦେଖୁନ୍, କର୍ଲା ଦୁଇଟା ମୁଇଁ ଆମର୍ ବାଡ଼ିରେ ଫଳିଥିଲା, ତ ମୁଇଁ ତୁଲିଥିଲି ଦୁଇଟା କର୍ଲାକେ। ଆଉ ମୁଇଁ ଏଇଟା କାଣା କରିକିରି ବର୍ବାଦ କରିଦେନି କର୍ଲାକେ ଜାନିଛନ୍, ସିଝେଇ ଦେନି ତ ସବୁ ପୁରା ବିଲିଗଲା, ବେଶୀ ଟାଇମ୍ ସିଝିଗଲା ଯେ। ଇ ଛୋଟ୍ କର୍ଲାକେ ନି ସିଝାବାର୍ ଥିଲା, ବାକି ମୁଇଁ ଟିକେ ବଡ଼୍ ସାଇଜ୍ର ବେଲେ କିନି ମୁଇଁ ଭାବିଲି ନି ହୁଏ କାଁ ଭାବ୍ଲି, ଆଉ କିନି ଏଇଟା ମୁଇଁ ଏଇଟା ନି ସିଝାଲେ ଟିକେ ପିତକିରାବା କାଁ ବଏନି, ଆଉ ଏଇଟା କରିଦେନି ତ ସବୁ ପୁରା ଘାଣ୍ଟି ହେଇଗଲା। ଦୁଇଟା ନ ଫଲିଥିଲା, ବେଶୀ ବି ନି ଫଲି। ଆଉ ଫଲିଛେ ଯେ ଛୋଟ୍ ଛୋଟ୍ ହେଇଛେ। ଏଇଟା ମୁଇଁ ଖାଲି ଦୁଇଟା ନ ତୁଲିଥିନି। ଏଇଟା ଦେଖୁନ୍, ତାପରେ ପାଏନ୍ ଦେଇକିରି ଏଇଟାକେ ଇନର୍ ବିହନ୍କେ ମୋର୍ ବେଟା ବହୁତ ପସନ୍ଦ କରସି ନା ବାବୁ? ମୋର୍ ବାବୁ ଏଇଟା ମୋର୍ ଭଏସ୍ ଓଭର୍ ଦେଲା ବେଲେ ମୋର୍ ପାଖେ ଅଛି ଏଇଟା। ତାପରେ ଦେଖୁନ୍, ଏଇଟା ମୁଇଁ ମସଲା ଏଇଟା ତରକାରୀ ରାନ୍ଧଲା ବେଲେ ଟିକେ ମୁଇଁ ବଞ୍ଚେଇକିରି ରଖିଥିନି, ଆଉ ଟିକେ ଜାନିକରି ମୁଇଁ ରଖିଥିନି। ତାପରେ ଏଇଟା ଅରୁଆ ଚାଉଲ୍ ଦୁଇଟା ବତୁରେଇ ଦେଇଥିନି, ତ ହେନ ଏକା ଦେଇକିରି ଗ୍ରାଇଣ୍ଡର୍ କରିଦେମି ମୁଇଁ। କର୍ଲା ବହୁତ ଭଲ୍ ଲାଗୁଥିଲା, ଜାଣା ବି ହେଲେ ବି କର୍ଲାଟା ବହୁତ ଭଲ୍ ଲାଗୁଥିଲା। ବାକି ବିଲିଗଲା ଟିକେ, ବାକି ପିତା ବିଲକୁଲ ବି ନି ଲାଗୁଥାଇ। ଦେଖୁନ୍, ଏଇଟା ବଜାରରୁ ସାମାନ ପତ୍ର ଅନା ହେଇଛି, ତ ସବୁ ପକା ହେଇଛି ଏଇଟା। ଆଉ ମୁଇଁ ଏସବୁ ସାରି ସୁରା କରି ତାପରେ ଯାକର କାମ କରବାର୍ କର୍ମି। ରନ୍ଧା ବଢ଼ା ସରିଲେ ଯାକର ସବୁ ରଖା ରୁଖି କର୍ମି, ବନ୍ଧା ଚତରା କର୍ମି। ଲାଇନ୍ଟା ପଲେଇ ଯାଉଛି ଏଇଥର କିନି, ବେଲେ ରାନ୍ଧବାର୍ ଲାଗି ମତେ ଏଇଟା ହଉଛି। ଦେଖୁନ୍, ଏଇଟା ମୋରଟା ବେଶୀ ଟିକେ ପୁରା ସିଝିଗଲା କଲା। ମୁଇଁ ଆପଣମାନକେ ଲାଷ୍ଟ ତକ୍ ଆଉ ନି ଦେଖେଇନ। ସବୁ କିନି ବେଶୀ ସିଝିଗଲା ବେଲେ କିନି ପୁରା ସେ ଘାଣ୍ଟି ହେଲା ବାଗି ହେଇକରି ଏଇଟା ହେଇଗଲା, ତ ମୁଇଁ ଆଉ ନି ଦେଖେଇନ। ଏଇଟା ମୋର୍ ଝିଆରୀ ପଲେଇ ଆସିଥିଲେ, ତ ତାଙ୍କର୍ ସାଙ୍ଗେ ରାନ୍ଧି ରାନ୍ଧି କରି କଥାବାର୍ତ୍ତା ହେଇକରି ରନ୍ଧା ବଢ଼ା ଚାଲିଥିଲା ମୋର୍। ଆଡ଼େ ତାୱା ବି ଗରମ ହଉଥିଲା ଏଇଟା। ଦେଖୁନ୍, ଏଇଟା ମସଲା ଦେଇଦେଲି ମୁଇଁ, ନୁନ୍, ହଳଦୀ, ତେଲ୍ ସବୁ ଏଥିରେ ଦେଇଦେମି। ତେଲ୍ ନି, ତେଲ୍ ତ ତାୱାରେ ଏକା ଦେମି। ଖାଲି ଇନ ହଳଦୀ, କଲର୍ ବାଲା ଗୁଣ୍ଡ ଆଉ ଏଇଟା ନୁନ୍ ଦେଇଦେମି ଆଉ ଏଇଟା ଭାଜିଦେମି। ବଢ଼ିଆ ହେଇଥିଲା, ବାକି ଟିକେ ସେଟା ଖାଲି ହେଇଯାଇଥିଲା। ଦେଖୁନ୍, ଏଇଟା ଭଜା ମୋର୍ ହେଇଯାଉଛି ନ। ଦେଖୁନ୍, ସବୁ ବିଲିଗଲା ଏଇଟା ମୋର୍। ଏନ୍ତା କରି ମୁଇଁ କର୍ଲା ଭଜା ଭାଜ୍ସି। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ।